ଆଜିକାଲି ଜଙ୍ଗଲ ସବୁ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ବିନା ମନୁଷ୍ୟ ବଞ୍ଚି ରହିବା ପ୍ରାୟତଃ ଅସମ୍ଭବ। ତଥାପି ଆଜିର ମଣିଷ ଏତେ ନିଷ୍ଠୁର ଯେ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲରେ ନିଆଁ ଲଗାଇବା ଓ ଜଙ୍ଗଲକୁ ହାଣି ନଷ୍ଟ କରିବାରେ ଲାଗିଛନ୍ତି। କିନ୍ତୁ ତାର ପରିଣାମ ଯେ ଭବିଷ୍ୟତରେ କେତେ ଭୟଙ୍କର ହେବ ତାହା ଜାଣିନାହାନ୍ତି। ତେଣୁ ସରକାର ଓ ପ୍ରଶାସନ ସବୁବେଳେ ଜଙ୍ଗଲ ରକ୍ଷାକୁ ନେଇ ସଚେତନ କାର୍ଯ୍ୟକ୍ରମମାନ କରିଆସୁଛନ୍ତି। ସେପରି ଆଜି ଗଜପତି ଜିଲ୍ଲା ବନ ବିଭାଗର ଦେବଗିରି ରେଞ୍ଜ ଦ୍ୱାରା କୁମୁଳାସିଂ ଗାଁରେ ଜଙ୍ଗଲକୁ ନିଆଁରୁ ମୁକ୍ତ କରିବା ଓ ଜଙ୍ଗଲର ଜୀବଜନ୍ତୁଙ୍କୁ ରକ୍ଷାକୁ ନେଇ କୁମୁଳାସିଂ ପଞ୍ଚାୟତରେ ପଞ୍ଚାୟତର ସବୁ ଯୁବକମାନଙ୍କୁ ନେଇ ଗୋଟିଏ ଭଲିବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ Devagiri ranger officer Shri Brahmananda Sahu, forester Shri Ganesh Pradhan ଏବଂ ଅନ୍ୟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସ୍ଥାନୀୟ ବାସିନ୍ଦାଙ୍କୁ ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା କ'ଣ ସବୁ ଅସୁବିଧା ହୁଏ ତାକୁ ଭିଡିଓ ଅଡିଓ ମାଧ୍ୟମରେ ସଚେତନ କରାଇଥିଲେ ଏବଂ ଜଙ୍ଗଲରେ ନିଆଁ ନ ଲଗାଇବାକୁ ପ୍ରତ୍ୟେକଙ୍କୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବନ ବିଭାଗ ଦ୍ୱାରା କୁମୁଳାସିଂରେ ପ୍ରଥମ ଥର ହେଉଥିବାରୁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା ଓ ଏହି ସଚେତନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶହ ଶହ ଲୋକେ ଉପସ୍ଥିତ ଥିଲେ। ବନ ବିଭାଗର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ଭଲିବଲ ଟୁର୍ଣ୍ଣାମେଣ୍ଟ, ଉକ୍ତ ଟୁର୍ଣ୍ଣାମେଣ୍ଟରେ ଅନେକ ଲୋକ ସେହି ସ୍ଥାନରେ ଉପସ୍ଥିତ ଥିଲେ। ବହୁତ ଖୁସି, ସମସ୍ତେ ଆନନ୍ଦିତ। ଏହିପରି ଟୁର୍ଣ୍ଣାମେଣ୍ଟ କେବେ ହେଉନଥିଲା। ବର୍ତ୍ତମାନ ରେଞ୍ଜର ସାର୍ ଅନେକ ବିଷୟ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ବିଷୟରେ ବର୍ତ୍ତମାନ ଗ୍ରାମବାସୀ ଚିନ୍ତିତ। କୌଣସି ପାହାଡ଼ରେ ଯଦି ନିଆଁ ଲାଗେ, ତାହେଲେ ତୁରନ୍ତ ଆମକୁ ଜଣାଇବା ପାଇଁ ସେ ପରାମର୍ଶ ଦେଲେ। ଏଣୁ ଉକ୍ତ ବିଷୟରେ ଗ୍ରାମବାସୀ ସଚେତନ ହୋଇ ଉକ୍ତ ଯଦି କୌଣସି ପାହାଡ଼ରେ ନିଆଁ ଲାଗେ, ତାହେଲେ ପ୍ରକୃତରେ ଆମେ ସେମାନଙ୍କୁ ସଚେତନ ଫୋନ୍ ମାଧ୍ୟମରେ ଜଣାଇବୁ। ଏହା ଗୋଟେ ଖୁସିର ବିଷୟ କି ଏହିପରି ଟୁର୍ଣ୍ଣାମେଣ୍ଟ କେବେ ହୋଇନାହିଁ କେବେ ବି। ଯଦି ସାର୍ ଆମକୁ ପୁନର୍ବାର ଏହିପରି ସୁଯୋଗ ଦେଲେ, ଆମେ ସେଥିରେ ଆନନ୍ଦିତ ଖୁସି ଅଟୁ।
ସିଂ ପଞ୍ଚାୟତ ଏରିଆରେ ଆମର forest fire awareness volleyball tournament friendship match organise କରାଗଲା। ଏଇ ମ୍ୟାଚ୍ଟା ହେଲା ଆମର ମେନ୍ ଆର ଏମ୍ ଯେଉଁ ମୋଟୋ ଥିଲା ଯେ ଫରେଷ୍ଟ ଫାୟାର କେମିତି, କୁମୁଲସିଂ ଏରିଆଟା ହେଲା ଆମର ଫରେଷ୍ଟ ପ୍ରୋନ୍ ଏରିଆଟା, ଯେତିକି ଆର ପୂର୍ବ ଷ୍ଟାଟିଷ୍ଟିକାଲ ରିପୋର୍ଟ ଦେଖାହେଇଛି ଯେ ବହୁତ ଫରେଷ୍ଟ ଫାୟାର ଲାଗେ। ତ ବିଗତ ବର୍ଷ ଠାରୁ ଆମେ ଏଇ ଆମ ଟୁର୍ଣ୍ଣାମେଣ୍ଟ କରିଚାଲିଛୁ ଆଉ ଆର ରେଜଲ୍ଟ ବି ଜାଣିଲୁ ଯେ ଫରେଷ୍ଟ ଫାୟାରଟା କମ୍ ଲାଗୁଛି। ତ ଆମେ ଏଇ ଏରିଆରେ ଏଇ ଯେଉଁ ମ୍ୟାଚ୍ ଆଜି କଲୁ, ଆର ମେନ୍ ଏମ୍ ହେଲା ଯେ, ମୋଟୋ ହେଲା ଯେ ଆମେ ଯେମିତି ଫରେଷ୍ଟ ଫାୟାର ଲୋକମାନଙ୍କୁ ସଚେତନତା କରାଇଲୁ, କେମିତି ଫରେଷ୍ଟ ଫାୟାର ଲାଗିବନି, ଆଉ ଯଦି ବି ଇନକେସ୍ ଲାଗିଗଲା କେମିତି ଆମେ ତାକୁ ତୁରନ୍ତ ଲିଭେଇ ପାରିବା, ନହେଲେ ଆମର 24x7 forest ଡିପାର୍ଟମେଣ୍ଟକୁ ତୁରନ୍ତ କଲ୍ କଲେ ଆମେ ବି ଆସି ପହଞ୍ଚିଯିବୁ। ଆମର ମେନ୍ ନା ମୋଟୋ ହେଲା ଯେ କେମିତି ଫରେଷ୍ଟ ଫାୟାର ଏରିଆରେ ଲାଗିବନି। ସେଥିପାଇଁ ଆମେ ଆଜି ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ ଅର୍ଗାନାଇଜ୍ କରିଥିଲୁ। ଲୋକମାନଙ୍କୁ ବହୁତ ଭିଡ଼ିଓ, ଅଡ଼ିଓ ଆଉ ଏ ମାଧ୍ୟମରେ ବି ସବୁ ଜଣେଇଦେଲୁ ଫରେଷ୍ଟ ଫାୟାର କେମିତି ତୁରନ୍ତ ଲିଭେଇବ, ଇଏ କରିବ। ଏଇଟା ହେଲା ଆମର ଥିଲା। ଧନ୍ୟବାଦ।
ସାର୍, ଆଗକୁ କ'ଣ ସବୁ ପଦକ୍ଷେପ ଆପଣମାନେ ଆଗକୁ ନେବେ?
ଆମେ ଆମର ଟୋଟାଲ ଦେବଗିରି ରେଞ୍ଜରେ ଆଜି ପର୍ଯ୍ୟନ୍ତ ପ୍ରାୟ 75 forest fire awareness meeting ହେଇସାରିଲାଣି। ଏମିତି ଟୁର୍ଣ୍ଣାମେଣ୍ଟ ବି ଚାରି ପାଞ୍ଚଟା ହେଇସାରିଲାଣି, କେଉଁଠି କ୍ରିକେଟ ମ୍ୟାଚ୍, କେଉଁଠି ଭଲିବଲ ମ୍ୟାଚ୍। ଆମର ମେନ୍ ହେଲା ଯେ ଯେମିତି ଲୋକମାନେ ଟିକେ କନସେନ୍ଟ୍ରେଟ୍ ହେବେ ସେ ଏରିଆରେ, ଆଉ ଆମେ ଫରେଷ୍ଟ ଫାୟାର କେମିତି କଣ୍ଟ୍ରୋଲ କରିବା, କେମିତି ଫରେଷ୍ଟ ଫାୟାର ଲାଗିପାରିବନି। Prevention is better than cure. ଯେମିତି ପ୍ରିଭେନ୍ସନ୍ କରାହେବ ଯେ ଫରେଷ୍ଟ ଫାୟାର ନ ଲାଗୁ, ସେତିକି ହେଇଗଲେ ଆମେ କଣ୍ଟ୍ରୋଲ ଆଡ଼କୁ ଯିବା ହିଁ ନାହିଁ। ତ ସେଥିପାଇଁ ଆମେ ଫରେଷ୍ଟ ଫାୟାର ଉପରେ ଏଇ ସବୁ ମାନେ ଯେଉଁ ଯେଉଁ ଏରିଆରେ ଟିକେ ଅଧିକ ଲୋକ କଂଗ୍ରିଗେଟ୍ ହେଉଛନ୍ତି, ସେ ଏରିଆରେ ଆମେ ସଚେତନତା ଦେଇ।
ଗଜପତିରୁ କୈଳାସ ସ୍ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।